ଆଇନସେବା ପ୍ରାଧିକରଣ ରାୟଗଡା ଦ୍ବାରା ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳ 9 ଘଟିକା ସମୟରେ ସ୍ଥାନୀୟ ସହଯୋଗ ଇନଷ୍ଟିଚ୍ୟୁଟ ଅଫ୍ ଜିଏନ୍ଏମ୍ ଟ୍ରେନିଂ କଲେଜ, ରାୟଗଡା ଜିଲ୍ଲା ଆଇନ ସେବା ପ୍ରାଧିକରଣ, ରାୟଗଡା ତରଫରୁ ନାଲସା ସ୍କିମ୍, ଏସିଡ ଆଟାକ, ପୋକ୍ସୋ ଆକ୍ଟ and ଭିକ୍ଟିମ କମ୍ପେନ୍ସେସନ ସ୍କିମ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାୟଗଡା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତି ନିବେଦିତା ପଣ୍ଡା ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଏସିଡ ଆଟାକ, ପୋକ୍ସୋ ଆଟାକ ଓ ଭିକ୍ଟିମ କମ୍ପେନ୍ସେସନ ସ୍କିମ ଉପରେ ଆଲୋଚନା ହୋଇଥିଲା। ଅନ୍ୟ ପ୍ରମୁଖ ଅତିଥି ମାନଙ୍କ ମଧ୍ୟରେ ପରିବାର ଅଦାଲତର ବିଚାରପତି ଶ୍ରୀ ଅମୃତ ରଞ୍ଜନ ନନ୍ଦ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ ଅଦାଲତର ବିଚାରପତି ଶ୍ରୀମତି ସୋନାଲି ପଟ୍ଟନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତି ନିବେଦିତା ପଣ୍ଡା, ଅନୁବିଭାଗୀୟ ଦଣ୍ଡାଧିକାରୀ ଶ୍ରୀ ଗୁରୁଚରଣ ଜେନାମଣି, ଦ୍ୱିତୀୟ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ ଶ୍ରୀ ଚନ୍ଦନ କୁମାର ଦେହୁରୀ, ଫ୍ରଣ୍ଟ ଅଫିସ ରିଟେନର ରଜତ ରଞ୍ଜନ ଖଟୁଆ, ଡକ୍ଟର ମମତା ସାହୁ, ସହଯୋଗୀ ଜିଏନ୍ଏମ୍ ଟ୍ରେନିଂ କଲେଜର ଡାଇରେକ୍ଟର ଶ୍ରୀମତୀ ରଞ୍ଜିତା ରାଣୀ ସାବତଙ୍କ ସମେତ ଜିଏନ୍ଏମ୍ କଲେଜର ଛାତ୍ରଛାତ୍ରୀ ଏବଂ ପିଏଲ୍ଭି ସମୂହ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।